ଗତକାଲି ମହାରାଷ୍ଟ୍ରର ଓସ୍ମାନାବାଦ ସାଂସଦ ଗାଏକ୍ୱାଡ ଏୟାର ଇଣ୍ଡିଆର ଏକ ବିମାନରେ ପୁନେରୁ ଦିଲ୍ଲୀ ଆସିବା ପରେ ବିମାନ ବନ୍ଦରରେ 60 ବର୍ଷ ବୟସ୍କ ଡ୍ୟୁଟି ମ୍ୟାନେଜର ସୁକୁମାର ରମଣଙ୍କୁ ଚପଲରେ ପିଟିଥିଲେ। ତାଙ୍କ ବିଜନେସ୍ ଶ୍ରେଣୀର ଟିକେଟ୍ ଥିବାବେଳେ ତାଙ୍କୁ ଇକୋନୋମି ଶ୍ରେଣୀର ଟିକେଟ୍ ମିଳିଥିବାରୁ ସେ କ୍ଷୁବ୍ଧ ହୋଇଥିଲେ। ତେବେ ଏହି ବିମାନରେ ସବୁ ସିଟ୍ ଇକୋନୋମିକ୍ ଶ୍ରେଣୀର ହୋଇଥିବା ତାଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲା ଓ ସେ ଭିଆଇପି ହୋଇଥିବାରୁ ତାଙ୍କୁ ଆଗ ଧାଡ଼ିର ସିଟ୍ ଦିଆଯାଇଥିଲା ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସାଂସଦଙ୍କ ଏହି ଦାଦାଗିରିରେ ରମଣଙ୍କ ଚଷମା ଭାଙ୍ଗିଯିବା ସହ ସର୍ଟ ଚିରିଯାଇଛି। ଜଣେ ସାଂସଦଙ୍କ ଏଭଳି ଆଚରଣ ଦେଶବ୍ୟାପୀ ସମାଲୋଚିତ ହୋଇଥିବା ବେଳେ ବିମାନ କର୍ମଚାରୀମାନେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିମାନ କମ୍ପାନୀମାନଙ୍କ ମହାସଂଘ ନିକଟରେ ଦାବି କରିଥିଲେ। ସେହି ଅନୁଯାୟୀ ଏୟାର ଇଣ୍ଡିଆ ଓ ଏଫ୍ଆଇଏ ଅନ୍ତର୍ଭୁକ୍ତ ଅନ୍ୟ ପାଞ୍ଚ ଏୟାରଲାଇନ୍ସ ଗାଇକୱାଡଙ୍କ ବିମାନ ଯାତ୍ରା ଉପରେ ନିଷେଧାଦେଶ ଜାରି ରଖିଛନ୍ତି। ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ଓ ଦୁର୍ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ବିମାନ କମ୍ପାନୀମାନେ ସୂଚନା ଦେଇଛନ୍ତି। Bureau report, Metro TV.